ଜୟ ଜଗନ୍ନାଥ। ଏତେ ସକାଳୁ ପୁରା ଅନ୍ଧାର ଉଠି ମୁଁ ଆଜି କାହିଁକି ବାହାରୁଛି ଆଉ କାହା ପାଇଁ ବାହାରୁଛି, ଭିଡ଼ିଓଟି ପୁରା ଦେଖନ୍ତୁ, ଜାଣିପାରିବେ। ଏ ଭିଡ଼ିଓଟି ହେଉଛି 23 ତାରିଖର, ମାନେ ଯେବେ ସାଇକ୍ଲୋନ୍ ଦାନା ପାଇଁ ହଠାତ୍ ଛୁଟି ଡିକ୍ଲେୟାର ହେଇଥିଲା ଆଉ ଆମେ ସମସ୍ତେ ଘରକୁ ଯିବୁ ବୋଲି ବାହାରିଥିଲୁ। କିନ୍ତୁ ହଷ୍ଟେଲ ପିଲାମାନେ ଯେହେତୁ ହଠାତ୍ ଯାଇପାରିବେନି, ମୁଁ ମୋର ଜଣେ ଫ୍ରେଣ୍ଡର ଥିଲି, ଲୋକାଲ୍ ଗାର୍ଡ଼ିଆନ୍ ଥିଲି, ତ ମୋ ସିଗ୍ନେଚର୍ ଦରକାର ଥିଲା। ସେଇଥିପାଇଁକି ମୁଁ ସକାଳୁ ଉଠିକି ରେଡ଼ି ହେଇଥିଲି ପୁରା ଅନ୍ଧାରରୁ କେବଳ ତା ପାଇଁ। ବର୍ତ୍ତମାନ ରେଡ଼ି ହେଇକି ମୁଁ ହଷ୍ଟେଲ ଯାଉଛି। ହଷ୍ଟେଲରେ ଯାଇକି ମୁଁ ସିଗ୍ନେଚର୍ କଲେ ସିଏ ହଷ୍ଟେଲରୁ ବାହାରିକି ତା ଘରକୁ ଯାଇପାରିବ। ତାଙ୍କ ଘର ହେଉଛି ଖୋର୍ଦ୍ଧା। ତ କେବଳ ତାରି ପାଇଁ ମୁଁ ଆଜି ରହିଲି, ନହେଲେ ତା ଆଗ ଦିନ ରାତିରେ ହିଁ ମୁଁ ପଳେଇ ଯାଇଥାନ୍ତି। ସକାଳୁ ସକାଳୁ ଆସୁ ଆସୁ ଦେଖିଲା ବେଳକୁ ରାସ୍ତା ଉପରେ ଗୋଟେ ଏତେ ମାନେ ସେଡ୍ ଦେଖିକି ମୋ ମନ ଭାରି କଷ୍ଟ ହେଲା। ଆସିକି ମୁଁ ପହଞ୍ଚିଯାଇଛି, ମୁଁ ମେଡ଼ିକାଲ ଗେଟ୍ ଏଣ୍ଟ୍ରି କରିଯାଇଛି। କେହି ବି ଲୋକ ନାହାନ୍ତି, କେବଳ ମୁଁ ଏକା ଚାଲୁଛି, କାହିଁକିନା ବର୍ତ୍ତମାନ ଟାଇମ୍ ପ୍ରାୟତଃ 5ଟାରୁ 5:30 ହେବ। ତାର ଗାଡ଼ି ଥିଲା, ତ ସେଥିପାଇଁକି ସକାଳୁ ବେଣୁସୁ ତାକୁ ହଷ୍ଟେଲରୁ ବାହାର କରିବାର ଥିଲା। ମୁଁ ଆସିକି ପହଞ୍ଚି ସାରିଲିଣି, କିନ୍ତୁ ତାଙ୍କ ହଷ୍ଟେଲ ଗେଟ୍ ଖୋଲା ହେଇନି।
ରୁମ୍ରେ ପୁରାପୁରି ମଲା ଅବସ୍ଥା ସମସ୍ତଙ୍କର।
ସକାଳୁ ଯେହେତୁ ମୁଁ ବ୍ରସ୍ କରିକି ଗାଧେଇ ଖାଲି ପେଟରେ ପଳେଇ ଆସିଥିଲି। ଇଏ ଜଣେ ମୋର ଫ୍ରେଣ୍ଡ, ୟାଙ୍କ ନାଁ ହେଉଛି ରୂପା। ଇଏ ତାର ପୁରାପୁରି ଖାଇବା ସାମାନ ବ୍ୟାଗ୍ ଖୋଲି ଦେଇଥିଲା, ଯାହା ଖାଇବାର ଇଚ୍ଛା ଅଛି ଖାଅ। ମୁଁ ତ କିନ୍ତୁ ମିକ୍ସରର ହିଁ ପାଗଳ, ମିକ୍ସର ଡବା ଡବା ମୁଁ ଖାଇବା ଛୁଆ। ରୁମ୍ରେ ସବୁ ଛୁଆ ଶୋଇଛନ୍ତି ପ୍ରାୟତଃ ଏବେ। ମୁଁ ସିଗ୍ନେଚର୍ କରିସାରିଲା ପରେ ଯିଏ ମୋ ସାଙ୍ଗ ଧେଡ଼, I mean ତା ନାଁ ଧେଡ଼ ନୁହେଁ, ମୁଁ ଡାକେ ଧେଡ଼, ସେ ଦୁଇ ଜଣଙ୍କୁ ସାଙ୍ଗରେ ନେଇ ଆସିଲି।
ଆକ୍ଚୁଆଲି ମର୍ଣ୍ଣିଂ ୱାକ୍ କଲେ ନା ଏତେ ଫ୍ରେଶ୍ ଲାଗେ, କାହିଁକିନା ସକାଳୁ ଭୋରୁ ଭୋରୁ ଯେଉଁ ଥଣ୍ଡା ଥଣ୍ଡା ପବନ ଦେଉଥାଏ ଆଉ କିଛି ଧୂଳି ମୂଳି ନଥାଏ, ବହୁତ ଭଲ ଫ୍ରେଶ୍ ହୁଏ। ମୁଁ ଆକ୍ଚୁଆଲି ଯାଇଥିଲି ଆଉ ଗୋଟେ କାମରେ, କିନ୍ତୁ ଏତିକି ବାଟ ଯେଉଁ ସକାଳୁ ପୁରା ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଯାଇକି ପୁଣି ଆସିଲି, ଏତିକି ବାଟ ଚାଲି ବୁଲିକି ଥଣ୍ଡା ପବନରେ ପଳେଇ ଆସିଲି। ପୁଣି ସକାଳୁ ଯାଇ ଖରା ଆସିନି, 6:30 ପାଖାପାଖି ସମଥିଙ୍ଗ ହେବ, କିନ୍ତୁ ବହୁତ ଫ୍ରେଶ୍ ଆଉ ରିଲାକ୍ସିଂ ଫିଲ୍ ହେଉଛି, ସତ କଥା।
ମୁଁ ବି ଯେହେତୁ ଆଜି ଘରକୁ ପଳେଇବି, କିଛି ରୋଷେଇ ନ କରିକି ବାସ୍ ବ୍ରେଡ଼୍ ସେକିକି ଚିନି ଆଉ ପାଣିରେ ଖାଇ ଦେଇଥିଲି, କାହିଁକିନା ବ୍ରେଡ଼୍ ବେଶୀ ଦିନ ହେଲେ ଖରାପ ହେଇଯିବ। ମୋର ଏଠି ବ୍ୟାଗ୍ ରେଡ଼ି ହେଇଯାଇଛି, ମୁଁ ବି ରେଡ଼ି ହେଇଯାଇଛି। ବସି ଯାଇଥିଲି ମୁଁ ବସ୍ରେ। ବାହାରେ ପ୍ରାୟତଃ ସମସ୍ତେ ଘରକୁ ହିଁ ଯିବା ପାଇଁ ଚାହୁଁଥିବେ, କାହିଁକିନା ମୁଁ ଯେଉଁ ବସ୍ରେ ବସିଥିଲି ସେ ବସ୍ ବହୁତ ଭିଡ଼ ଥିଲା। କେବଳ ସାଇକ୍ଲୋନ୍ ପାଇଁ ବହୁତ ଭିଡ଼ ଥିଲା ବସ୍। ସୋରରେ ପହଞ୍ଚିକି ମୋ ଗାଡ଼ି ଅଟକିଥିଲା ଗୁପଚୁପ୍ ଦୋକାନରେ, କାହିଁକିନା ମୋତେ ପ୍ରବଳ ଭୋକ ଲାଗିଥିଲା। ମୁଁ ବହୁତ ବେଳୁ କେବଳ ବ୍ରେଡ଼୍ ହିଁ ଖାଇକି ଥିଲି, ଆଉ କିଛି ବି ଖାଇବା ମୋତେ ମିଳିନଥିଲା। ମୁଁ ବହୁତ ଟାୟାର୍ଡ଼ ଥିଲି, ସେଇଥିପାଇଁକି ବାସ୍ କେବଳ ଶୋଇବାର ହିଁ ଥିଲା। Thank you, like, share and subscribe.